ସମସ୍ତଙ୍କୁ ଜୁହାର। ମୁଁ ଆପଣମାନଙ୍କ ପ୍ରିୟ ପ୍ରଭାତ କୁମାର ନନ୍ଦ, ଆମ ଟିଭିର ଜିଲ୍ଲା ପ୍ରତିନିଧି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯେତେବେଳେ ଆସି ପହଞ୍ଚିଲୁ, ୱାହ, ହେ ନବୀନ ବାବୁ ଆମେ ତୁମର ଫ୍ୟାନ ଏବଂ ଶଙ୍ଖଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଇଲେକ୍ସନ ସରିବା ଠାରୁ ବହୁତ ଦିନ ପରେ ସେଇ ଜିନ୍ଦାବାଦ ନାରା ଏବଂ ନୀଳ କଲରର ପତାକା ଦେଖିବାକୁ ମିଳିଥିଲା ରାଇକିଆରେ। ହଜାର ହଜାର ଜନସାଧାରଣ ସେମାନେ ଯେତେବେଳେ ଲାଇନରେ ଚୁନପଲ୍ଲୀ ଶିବ ମନ୍ଦିର ଠାରୁ ବେରେଡାକିଆ ଆରଏମସି ପର୍ଯ୍ୟନ୍ତ ଆସୁଥିଲେ, ସେ ଦୃଶ୍ୟ ଦେଖି ମନେ ହେଉଥିଲା ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଫେରିବେ ଏବଂ ପୁଣି ଥରେ ଓଡ଼ିଶାରେ ଶଙ୍ଖନାଦ ହେବ ବୋଲି। ହଁ ଆଜ୍ଞା, ଆଜି କର୍ମୀ ସମ୍ମିଳନୀରେ ଯୋଗ ଦେବା ପାଇଁ କନ୍ଧମାଳ ଜିଲ୍ଲାର ସଭାପତି ପଦ୍ମନାଭ ବେହେରା ଯେତେବେଳେ ବିଜୁ ଜନତା ଦଳର ସଭାପତି ଦାୟିତ୍ୱ ନେଲେ, ସେଇ ଦିନରୁ ତାଙ୍କେ ନୂତନ ନୂତନ କାର୍ଯ୍ୟକ୍ରମ କରି ଆସିଛନ୍ତି। ତାଙ୍କ ସହିତ ତାଳ ମିଳାଇଛନ୍ତି ରାଇକିଆ ବ୍ଲକର ଯିଏକି ଦେବୀ ପ୍ରସାଦ ପଣ୍ଡା, ବିଜୁ ଜନତା ଦଳର ସଭାପତି। ବିଜୁ ଜନତା ଦଳର ସଭାପତି ଦେବୀ ପ୍ରସାଦ ପଣ୍ଡା ପାଇଲା ପରେ ଏଇଟା ତାଙ୍କର ପ୍ରଥମ କର୍ମୀ ସମ୍ମିଳନୀ, ଯୋଉଠିକି ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର ଜନସାଧାରଣ ଏକତ୍ରିତ ହୋଇ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ପଦ୍ମନାଭ ବେହେରାଙ୍କ ସହିତ ଯୋଗ ଦେଇଛନ୍ତି ପୁନମ କହର ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ବି ଉପସ୍ଥିତ ଥିଲେ। ଡଡିଙ୍ଗିଆ ସମିତି ସଭ୍ୟ ପ୍ରଦୀପ ପ୍ରଧାନ ଏବଂ ସୁରଞ୍ଜନ ପ୍ରଧାନ ସୁଗୁଡ଼ବାଡ଼ି ସରପଞ୍ଚ, ଇନ୍ଦ୍ରଗଡ଼ ସରପଞ୍ଚ ରବି ବାବୁ, ତାଙ୍କ ସହିତ ବେରେଡାକିଆ ସମିତି ସଭ୍ୟ ନିରାକାର ଦିଗାଲ ଉପସ୍ଥିତ ଥିଲେ। ସବୁଠୁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ଥିଲେ ବେରେଡାକିଆର ଯୁବ ସରପଞ୍ଚ ଅକ୍ଷୟ କୁମାର ପ୍ରଧାନ। ଯେତେବେଳେ ଅକ୍ଷୟ କୁମାର ପ୍ରଧାନଙ୍କୁ ଷ୍ଟେଜକୁ ଡକାଗଲା, ସେତେବେଳେ ଯେଉଁଭଳି ଭାବରେ ହୁଳହୁଳି ଏବଂ କରତାଳିର ଆଶୀର୍ବାଦ ବର୍ଷୁଥିଲା, ସ୍ୱଚ୍ଛ ଭାବରେ ଦିଶୁଥିଲା ଅକ୍ଷୟ କୁମାର ପ୍ରଧାନ ସରପଞ୍ଚଙ୍କଠୁ ଆଉ ଟିକେ ଆଗ ଉପର ପାହାଚକୁ ଯିବେ ବୋଲି। ତେବେ ଏଇ ଯୋଉ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ସେଇ ସୁନ୍ଦର କାର୍ଯ୍ୟକ୍ରମରେ ସଭାପତି ପଦ୍ମନାଭ ବେହେରା ତାଙ୍କେ ଉପସ୍ଥିତ ରହି ଜନସାଧାରଣମାନଙ୍କୁ କର୍ଣ୍ଣମନ୍ତ୍ର ଦେଇଥିଲେ କିଭଳି ଭାବରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ପୁଣି ଥରେ ବିଜୁ ଜନତା ଦଳର କର୍ମୀ ଏକତ୍ରିତ ହେବେ, ବିଜୁ ଜନତା ଦଳର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ତାଙ୍କ ସହିତ ଚେୟାରମ୍ୟାନ, ଜିଲ୍ଲା ପରିଷଦ ଗଠନ କରିପାରିବେ। ଏବଂ ଏମିତି କର୍ଣ୍ଣମନ୍ତ୍ର ଦେଇଥିଲେ, ଯୋଉଠିକି ଶଙ୍ଖନାଦ କରିବେ, ତାଙ୍କ ଶଙ୍ଖନାଦରେ ବିରୋଧୀ ଦଳର ଛନକା ପଶିଯିବ, ସେଥିପାଇଁ ତାଙ୍କେ କର୍ଣ୍ଣମନ୍ତ୍ର ଦେଇଥିଲେ। ତେବେ ଚାଲନ୍ତୁ, ଆଜି ଆମ ଗଣରେ ଅନେକ ଅତିଥି ଅଛନ୍ତି, ସେମାନଙ୍କୁ ପଚାରି ନେବା ଏ ବିଷୟରେ ସେମାନେ କଣ କହୁଛନ୍ତି।
ଟିକେ ଦିଅନ୍ତୁ। ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ରୋଶନ ନାୟକ। ରାଇକିଆ ବିଜୁ ଜନତା ଦଳର ମୁଁ ଗୋଟେ କର୍ମୀ। ଆମର ଯୋଉ ଆଜିର କାର୍ଯ୍ୟକ୍ରମ ଯୋଉ ହେଇଥିଲା କର୍ମୀ ସମ୍ମିଳନୀ, ତ ବହୁତ ହଜାର ହଜାର ଲୋକ ଯୋଗଦାନ ଦେଇଥିଲେ। ଆଉ ଆଜି ବିଜୁ ଜନତା ଦଳକୁ ଦେଖେଇ ଦେଇଛନ୍ତି, ମାନେ ବିଜୁ ଜନତା ଦଳର କର୍ମୀମାନେ ଦେଖେଇ ଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ, ନବୀନ ସାର୍ଙ୍କୁ କେତେ ଭଲ ପାଇବା ଦଉଛନ୍ତି ଏବଂ କେତେ ଭଲ ପାଇବା ଅଛି। ତାଙ୍କ ପୂର୍ବତନ ମୁଖ୍ୟମନ୍ତ୍ରୀ ହେଲେ ବି ତାଙ୍କ ଉପରେ ଆଶା, ଭରସା, ବିଶ୍ୱାସ ଅଞ୍ଚଳବାସୀ ରଖିଛନ୍ତି। 4.5 କୋଟି ଓଡ଼ିଶା ଲୋକ ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ହୃଦୟରେ ରଖିଛନ୍ତି। ଆଜି ରାଇକିଆ ବ୍ଲକରେ ସମସ୍ତଙ୍କୁ ନେତୃବୃନ୍ଦ, ଯୁବ, ଛାତ୍ର, ମହିଳା ସମସ୍ତେ ଆମେ ଆଜି ଏକତ୍ରିତ ହେଇ ଆଜି ବହୁତ ଆଡମ୍ବରେ ଆମେ ଆଜି ପାଳନ କରିଛୁ କର୍ମୀ ସମ୍ମିଳନୀ। ସେଥିପାଇଁ ମୁଁ ନବୀନ ସାର୍ଙ୍କୁ ଧନ୍ୟବାଦ ଦିଏ। ଆମର ଯିଏକି ଜିଲ୍ଲାର ଦାୟିତ୍ୱ ନେଇ ପିଏନ୍ ବେହେରା ଯୋଉ ଦାୟିତ୍ୱ ନେଇକି ଆଜି ଆମକୁ ଗୋଟେଠାରେ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦିଏ। ଆମର ଯୋଉ ଯୁବ, ଛାତ୍ର, ମହିଳା ଯୋଉ ଦାୟିତ୍ୱ ନୂଆରେ ପାଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦିଏ। ଆଗାମୀ ଦିନରେ ଯେପରି ତାଙ୍କେ ଏ ପଞ୍ଚାୟତ ଇଲେକ୍ସନରେ ଯେମିତି ଆମେ ଆମର ସରପଞ୍ଚ, ଆମର ସମିତି ସଭ୍ୟ, ଆମର ଚେୟାରମ୍ୟାନ ଏବଂ ଜିଲ୍ଲା ପରିଷଦ ଆମେ ଯେପରି ଗଠନ କରିପାରିବୁ, ସେଇଥିପାଇଁ ଆମେ ପ୍ରକ୍ରିୟା ଆମର ରାଇକିଆ ବ୍ଲକଠୁ ଷ୍ଟାର୍ଟ ହେଇଛି। ଯୋଉ ଭଳିଆ ଏ ସରକାର ମିଛ ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଯୋଉ ଭଳିଆ ଭଣ୍ଡେଇଛି, ଆମେ ତା ଉପରେ ସ୍ୱର ଉତ୍ତୋଳନ କରିବୁ ଏବଂ ଗାଁ ଗାଁରେ ଆମେ ତାଙ୍କର ଯୋଉ ବିଫଳ କାର୍ଯ୍ୟ ନେଇ ଆମେ ପହଞ୍ଚିବୁ। ଯୋଉ କଥା ନେଇ ଚାଷୀମାନଙ୍କୁ ହଇରାଣ ହରକତ କରିଛନ୍ତି, ଏମଏସପି ଦେବୁ କହିଥିଲେ, 2300 ଟଙ୍କା, 3100 ଟଙ୍କା ଦେବୁ କହିଥିଲେ, କିନ୍ତୁ ତାହାର ବି ବିଫଳ କରିଛନ୍ତି ସେମାନେ। ସେଥିପାଇଁ ଆମେ ଉଚିତ ଜବାବ ଦେବୁ ପଞ୍ଚାୟତ ଇଲେକ୍ସନରେ। ମା ମାନଙ୍କୁ, ଯୋଉ ବୁଢା ବୁଢୀ ମାନଙ୍କୁ 3500 ଭତ୍ତା ଦେବୁ କହିଥିଲେ, ତାହାର ବି ବିଫଳ ହେଇଛି ଏ ସରକାର। ଏ ଅପାରଗର ସରକାର, ଏ ବିଜେପି ସରକାରକୁ ଆମେ ବିତାଡ଼ିତ କରିବୁ। ଏ ପଞ୍ଚାୟତ ଇଲେକ୍ସନରେ ଆମେ ଦେଖେଇଦେବୁ ଯେ ଆମର ବିଜୁ ଜନତା ଦଳ ପ୍ରତି କେତେ ଭଲ ପାଇବା ଅଛି ଏବଂ ନବୀନ ସାରଙ୍କୁ କେତେ ଭଲ ପାଉଛନ୍ତି, ତାହା ଆମେ ପଞ୍ଚାୟତ ଇଲେକ୍ସନରେ ଦେଖେଇଦେବୁ।
କ୍ୟାମେରା ପର୍ସନ ସୁଜିତ ସହିତ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ଆମ ଟିଭି।